ଟ୍ରେନରୁ ପଡ଼ି ଶଶୁର ଜ୍ବାଇଁ ମୃତ୍ୟୁ ଘଟଣାରେ ବଡ଼ ଟୁଇଷ୍ଟ। ଉଭୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଚିକିତ୍ସା ପାଇଁ ଉଭୟ ବିଶାଖାପାଟଣା ଯାଇ ଫେରୁଥିଲେ। ରାୟଗଡ଼ା ନିକଟ ରେଳ ଧାରଣାରୁ ଜଣଙ୍କ ମୃତଦେହ ମିଳିଥିବା ବେଳେ ଦହିଖାଲ ନିକଟରୁ ଅନ୍ୟ ଜଣଙ୍କ ମୃତଦେହ ମିଳିଥିଲା। ରାୟଗଡ଼ା ରେଲୱେ ପୋଲିସ ଶବ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ କରି ପରିବାରବର୍ଗକୁ ହସ୍ତାନ୍ତର କରିଛି। ଦୁଇ ମୃତକ ହେଲେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କିକିଆ ଗ୍ରାମରେ ଜ୍ୱାଇଁ ସୁଦାମ ନାୟକ ଓ ଶ୍ୱଶୁର ଟିଟଲାଗଡ଼ ଥାନା ଲୁଥୁରାବନ୍ଦ ଗ୍ରାମର ଲିଙ୍ଗରାଜ ସାହା। ଅଲଗା ଅଲଗା ସ୍ଥାନରୁ ମୃତଦେହ ମିଳିଥିବାରୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାରବର୍ଗ ଅଭିଯୋଗ କରିଛନ୍ତି। କିଏ ଓ କାହିଁକି ହତ୍ୟା କରିଛି ସେ ନେଇ ସନ୍ଦେହ ବଢ଼ିଛି। ଅଭିଯୋଗ ଆଧାରରେ ରାୟଗଡ଼ା ରେଲୱେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଯେମିତି ହେଇଛେ ଦେଖିବେ, 80 କିଲୋମିଟର ଡିଷ୍ଟାନ୍ସ ଜଣେ ଆର୍ ଏତେ ଡିଷ୍ଟାନ୍ସ ଜଣେ ଜଣେ ଯଦି ପଡ଼ିଛନ୍ ବୋଲେ କିଛି ଗୋଟେ ତ ଡାଉଟ୍ ଅଛି ଆଜ୍ଞା। ହୁଏତ ମର୍ଡ଼ର ହେଇଥାଇପାରେ କି ହୁଏତ ଆର୍ କେନ୍ ଘଟଣା ହେଇଥାଏ, ଆମେ ତ ସେ ଭିତରେ ନେଇ ରହି, ସେ ପାଖରେ ନେଇ ରହି ଆମେ। ବାକି କିଛି ଗୋଟେ ତ ଘଟଣା ଘଟିଛେ ଏକା, ଯେନ୍ କାରଣ କା କି 80 କିଲୋମିଟର ଡିଷ୍ଟାନ୍ସରେ ଦୁଇଟା ଶବ ମିଲିଛେ ଆମକୁ। ଯେ ହେନ୍ତି ତ ଆଜ୍ଞା ଆମେ ନେଇ ଜାଣବାର୍ କାଁ ଯେ କି ଆମର କାକା ଯେନ୍ଟା ଯାଇଥିଲେ ଯେ ସେ ଲୋକ ଗୋଟେ ଏମିତି ପ୍ରକାର ଲୋକ ଯେ ଆଜ୍ଞା କୌଣସି ଲୋକ ସାଙ୍ଗେ ତାର ସମ୍ପର୍କ ନେଇ ବୋଲେ ଏଇଟା କହିବାର। ଏତେ ଭଦ୍ର ଲୋକ, ଏତେ ଭଲ ଲୋକ ସେମାନେ ଥିଲେ ଯେ ଦୁନିଆରେ ଖୋଜିଲେ ନାଇଁ ମିଲେ ଆଜ୍ଞା। ତାଙ୍କର ତ କୌଣସି ଲୋକ ଶତ୍ରୁ ଏକା ନେଇ ହେଇପାରେ।
କରାଯାଉ। ନାଇଁ, ତାଙ୍କର ଏଇଠି କାହାର ସହିତ ଖରାପ ସମ୍ପର୍କ ନଥିଲା। ସେ ଗାଁରେ ଠିକ୍ ହିସାବରେ ରହିକି ଠିକ୍ ହିସାବରେ ସେ ଚଳୁଥିଲେ। ଆମେ ଦାବି କରୁଛୁ ଯେ ପ୍ରକୃତ ଇନଭେଷ୍ଟିଗେସନ୍ କରାଯାଉ ଆଉ ଏହାର ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ତାମାନେ ବାହାର କରାଯାଉ ଆଉ ଦଣ୍ଡ ଦିଆଯାଉ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳାହାଣ୍ଡି ପ୍ରତିନିଧି ଭାରତ ବିଶି। ଭାରତ, ଇଏ ଶ୍ୱଶୁର ଜ୍ୱାଇଁ ମୃତ୍ୟୁ ଘଟଣାକୁ ନେଇ ଯେଉଁ ଟୁଇଷ୍ଟ ଆସୁଛି, ପରିବାର ଲୋକେ ଏହାକୁ ହତ୍ୟାର ମୋଡ଼ ଦେଉଛନ୍ତି, ହତ୍ୟା ହୋଇଛି ବୋଲି ଅଭିଯୋଗ କରୁଛନ୍ତି। ତେବେ ଏଠି ପ୍ରଶ୍ନ, ଯଦି ହତ୍ୟା ତେବେ କିଏ ଆଉ କାହିଁକି ଶ୍ୱଶୁର ଜ୍ୱାଇଁଙ୍କୁ ହତ୍ୟା କଲା? କିଛି ତଦନ୍ତରୁ କିଛି ଆସିଲାଣି କି, ତଥ୍ୟ କିଛି ସାମ୍ନାକୁ ଆସିଲାଣି କି?
ଦେଖନ୍ତୁ ଲିପିକା, ଏ ଯୋଉ ଘଟଣାଟା ଘଟିଛି, ସେମାନେ ବିଶାଖାପାଟଣା ଚିକିତ୍ସା ପାଇଁ ଯାଇଥିଲେ ଶ୍ୱଶୁର ଜ୍ୱାଇଁ, କିନ୍ତୁ ଫେରିବା ସମୟରେ ରାୟଗଡ଼ା ପାଖରେ ଶ୍ୱଶୁରଙ୍କର ମୃତଦେହ ଏବଂ ପାଖାପାଖି 70ରୁ 80 କିଲୋମିଟର ଭିତରେ ଯୋଉ ମୁନିଗୁଡା ଦୈଖାଲ ପାଖରେ ଜ୍ୱାଇଁଙ୍କ ମୃତଦେହ, ଏହାକୁ ନେଇ ଗୋଟେ ସସ୍ପେନ୍ସ ସୃଷ୍ଟି ହେଇଥିଲା। ଏବଂ ଗତକାଲି ପୋଲିସ ପକ୍ଷରୁ ତାର ରୀତିମତ ହିସାବରେ ଶବକୁ ବ୍ୟବଚ୍ଛେଦ ପରେ ପରିବାର ବର୍ଗକୁ ହସ୍ତାନ୍ତର କରିଛନ୍ତି ଏବଂ ଅନ୍ୟ ପକ୍ଷେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ପରିବାର ବର୍ଗଙ୍କ କହିବା ଅନୁସାରେ ଜଣଙ୍କର ଶବ ଯଦି ରାୟଗଡ଼ା ପାଖରେ ପଡ଼ିଲା, ଅନ୍ୟ ଜଣଙ୍କର ଶବ କାହିଁକି 80 କିଲୋମିଟର ଦୂରରେ ପଡୁଛି? ଏହାକୁ ନେଇ ତାଙ୍କର ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। ଏବଂ ଯଦି ଶ୍ୱଶୁରଙ୍କୁ ବଞ୍ଚେଇବା ପାଇଁ ଜ୍ୱାଇଁ ଯଦି ଚେଷ୍ଟା କରିଥାନ୍ତେ, ସେଇ ପାଖରେ ହିଁ ଦୁଇ ଜଣଙ୍କର ମୃତ ହେଇଥାନ୍ତା, ପାଖାପାଖି ଦୁଇ ଜଣଙ୍କର ଶବ ପଡିଥାନ୍ତା। କିନ୍ତୁ ଅନ୍ୟ ଜଣଙ୍କର ଶବ 80 କିଲୋମିଟର ଦୂରରେ ପଡିବା, ଏହାକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ବଢୁଛି। ଏବଂ ଯୋଉ ଟିଟଲାଗଡ଼ ଅଞ୍ଚଳ ରହିଛି, ଶ୍ୱଶୁରଙ୍କ ଘର ଟିଟଲାଗଡ଼ ଅଞ୍ଚଳର ଲୁଥେରବନ୍ଦ ଗ୍ରାମର ତାଙ୍କର ଘର, ଏବଂ ସେ ଦୁଇ ଜଣ ଅନେକ ସମୟ ଧରି ବିଶାଖାପାଟଣା ଅଞ୍ଚଳକୁ ଯାଉଥିଲେ ଏବଂ ସେଠି ଟ୍ରିଟମେଣ୍ଟ ପରେ ଦୁଇ ଜଣ ଫେରୁଥିଲେ, କେସିଙ୍ଗା ଅଞ୍ଚଳକୁ ଫେରୁଥିଲେ। କିନ୍ତୁ ଏଇ ଗତକାଲିର ଘଟଣା ପରେ ତାଙ୍କର ଗୋଟେ ପ୍ରକାର ସସ୍ପେନ୍ସ ପଡିଛି। କିନ୍ତୁ ପରିବାର ବର୍ଗ ଏହା ବିଷୟରେ କୌଣସି ପ୍ରକାର ମୁହଁ ଖୋଲିନାହାନ୍ତି କି ସେ ବିଷୟ ବାବଦରେ କହିବା ପାଇଁ ମଧ୍ୟ ସେମାନେ ନାହାନ୍ତି। କିନ୍ତୁ ଯାହା ପୋଲିସ ତଦନ୍ତ ପରେ ଜଣା ପଡିବ ବୋଲି କହିଛନ୍ତି। କିନ୍ତୁ କାହିଁକି ଏଭଳି ଘଟଣା ଘଟିଛି ଏବଂ ଟ୍ରେନରେ ସାର୍ବଜନୀନ ଜାଗାରେ ଯଦି ଏଭଳି ଘଟଣାଟି ଘଟିଛି, ତାହା ହତ୍ୟା ହୋଇଛି ନା କୌଣସି କାରଣବଶତଃ ମୃତ ହୋଇଛି, ଏପର୍ଯ୍ୟନ୍ତ ତ କୌଣସି ଜଣା ପଡୁନାହିଁ। କିନ୍ତୁ ପରିବାର ବର୍ଗଙ୍କ କହିବା ଅନୁସାରେ ଯୋଉ ରହିଛନ୍ତି ମୃତକ ଯିଏ ରହିଛନ୍ତି କିକିଆ ଗ୍ରାମର, ତାଙ୍କର ତ କୌଣସି ସୁଦାମ ନାୟକ ରହିଛନ୍ତି, ସେ କାହା ସହିତ ଶତ୍ରୁତା ନଥିଲେ ଏବଂ ଅଞ୍ଚଳରେ ଜଣେ ଭଲ ବ୍ୟକ୍ତି ଥିଲେ ଏବଂ ସରକାରୀ କର୍ମଚାରୀ ମଧ୍ୟ ଥିଲେ। ତେଣୁ ତାଙ୍କର କୌଣସି
ଧନ୍ୟବାଦ ଭାରତ ବିଷୟ ସମ୍ପର୍କରେ ତମାମ ସୂଚନା ପାଇଁ।